ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଏକ ଦୁଃଖଦ ବିଷୟ ବା ଦୁଃଖଦ ଘଟଣା, ଯାହାକି ଆପଣ ତ ନିଜେ ଅଙ୍ଗେ ଲିଭେଇଥିବେ, ଅନେକ ନ୍ୟୁଜ୍ ପେପର ଶୁଣୁଥିବେ ମଧ୍ୟ। ବିବାହ କିଛି ଦିନ ପରେ ଆମର କନ୍ୟାଟି ବିଧବା ହେଇଯିବା ବା ବରକନ୍ୟା ଉଭୟଙ୍କର ବିବାହରେ ଫେରୁଥିବା ସମୟରେ ଦୁର୍ଘଟଣାର ମୃତ୍ୟୁ ବା ବିବାହ ପରେ ଦୁଇ ଜଣଙ୍କର ମୃତ୍ୟୁ, ଏହି ପ୍ରକାର ଆପଣ ଅନେକ ସମାଚାର ବା ନ୍ୟୁଜ୍ ପେପରରେ ଦେଖିଥିବେ। ତେବେ ଆସନ୍ତୁ ଜାଣିବା ଏହି ପ୍ରକାର ଦୁର୍ଘଟଣା ପାଇଁ ଜାତକ ଚକ୍ରରେ କେଉଁ ଯୋଗ ଦ୍ୱାରା ଏହି ପ୍ରକାର ଯୋଗ ସୃଷ୍ଟି ହେଇଥାଏ, ଦୁର୍ଘଟଣା ଜୀବନରେ ଘଟିଥାଏ, ଯାହାକି ଏକ ଆନନ୍ଦମୟ ପରିବେଶ ଭିତରେ ଦୁଃଖଦ ଘଟଣା ମର୍ମାହତ କରିଥାଏ, ସମସ୍ତଙ୍କୁ ଦୁଃଖିତ କରିଥାଏ। ନବଦମ୍ପତି ତାଙ୍କର ଜୀବନ, ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପୂର୍ବରୁ ତାଙ୍କର ସବୁକିଛି ଚାଲିଯାଇଥାଏ, ସବୁକିଛି ନଷ୍ଟ ହେଇଯାଇଥାଏ। ତେବେ ଆସନ୍ତୁ ଜାଣିବା ଲଗ୍ନ କୁଣ୍ଡଳୀରେ ବା ରାଶି ଚକ୍ରରେ କେଉଁ ପ୍ରକାର ଗ୍ରହମାନଙ୍କର ସ୍ଥିତି ଯୋଗୁଁ ଏହି ପ୍ରକାର ଦୁର୍ଘଟଣା ସୃଷ୍ଟି ହୋଇଥାଏ। ତେବେ ଆସନ୍ତୁ ଜାଣିବା, ଆଲୋଚନା କରିବା। ଶଶାଙ୍କ ମୃତ୍ୟୁ ମଦନାମ୍ବୁସଂସ୍ଥେ ତିଷ୍ଠନ୍ତି ପାପ ରବି ପଙ୍ଗୁ ଭୌମ୍ୟଃ କନ୍ୟାବରାଭ୍ୟାଂ ପତିପତ୍ନୀନାଶ ଇଦେ ବଦରାହୋ ସୁଚିରେଣ ମୃତ୍ୟୁ। ଶ୍ଲୋକ ମାଧ୍ୟମରେ ଜ୍ୟୋତିଷ ଶାସ୍ତ୍ରରେ ଯାହା କୁହାଯାଇଛି ତ ଆପଣଙ୍କୁ ମୁଁ ଶୁଣେଇଲି। ତେବେ ଆସନ୍ତୁ ଆର ଅର୍ଥ ବୁଝିବା। ଶଶାଙ୍କ ଅର୍ଥ ହେଉଛି ଚନ୍ଦ୍ର। କନ୍ୟା କୋଷ୍ଠୀରେ ଚତୁର୍ଥ, ସପ୍ତମ କିମ୍ବା ଅଷ୍ଟମ ସ୍ଥାନର ଯଦି ଚନ୍ଦ୍ର, ରବି, ଶନି ଆଉ ମଙ୍ଗଳ ଯୁକ୍ତ ହେଇକି ରହୁଥିବେ। ଆପଣ ଆଉ ଥରେ ମନେ ରଖନ୍ତୁ, ଆପଣଙ୍କ ଜାତକ ଚକ୍ରକୁ ହିଁ ଧରିକି ବସିଲେ ଆପଣ କଥାଟି ବୁଝିପାରିବେ ସବୁବେଳେ। ଯେତେବେଳେ ନିଶ୍ଚିତ ଜାତକ ଚକ୍ରରେ ସ୍ଥିତି ଆପଣ ଏମିତି ଶୁଣିଲେ କିଛି ବୁଝିପାରିବେ ନାହିଁ। ଆପଣଙ୍କର କନ୍ୟା କୁଷ୍ଠିର ଲଗ୍ନରୁ ଆପଣ ଗଣିକି ଗଲେ ଦେଖିବେ ଯେଉଁଠି ଚାରି ଘର ହେଇଥିବ, ଚତୁର୍ଥ, ସପ୍ତମ କିମ୍ବା ଅଷ୍ଟମରେ। ଆପଣ ବୁଝିପାରିଲେ? ଏତିକି ଘରକୁ ଲକ୍ଷ୍ୟ କରିବେ, ସେଇଠି ଦେଖିବେ ଗ୍ରହମାନଙ୍କର କେଉଁ ସ୍ଥିତି ଅଛନ୍ତି। ଯଦି ରହୁଥିବେ ଚନ୍ଦ୍ର, ରବି, ଶନି ଓ ମଙ୍ଗଳ ଯଦି ଯୁକ୍ତ ହେଇକିରି ଝିଅ କୁଣ୍ଡଳୀ ଚକ୍ରରେ ଏଇ ଘରମାନଙ୍କରେ ରହୁଛନ୍ତି, ଉପସ୍ଥିତି ଅଛନ୍ତି, ତେବେ ସେ ବିବାହରେ ବର କନ୍ୟା ଉଭୟଙ୍କର ମୃତ୍ୟୁ ଯୋଗ ସୃଷ୍ଟି ହେଇଥାଏ। ଇଏ ହେଉଛନ୍ତି ବରାହ ମୁନି କହିଛନ୍ତି। ତେବେ ଆସନ୍ତୁ ଆଉ ଗୋଟେ ଶ୍ଲୋକ ଜାଣିବା। ଲଗ୍ନାତ୍ ସପ୍ତମଗଃ ପାପଚନ୍ଦ୍ରା ସପ୍ତମଗୋ ପିବା ସଦ୍ୟ ନିହନ୍ତି ଦମ୍ପତ୍ୟେରେ କନ୍ୟାସ୍ତୁ ସଂଶୟଃ। ଅର୍ଥାତ୍ ଲଗ୍ନ କୁଣ୍ଡଳୀରେ ସପ୍ତମରେ ଆପଣ ଜାଣିଥିବେ ଆମର ଗୋଟେ ହେଉଛି ଲଗ୍ନ କୁଣ୍ଡଳୀ, ଗୋଟେ ହେଉଛି ଚନ୍ଦ୍ର କୁଣ୍ଡଳୀ, ଗୋଟେ ହେଉଛି ସୂର୍ଯ୍ୟ କୁଣ୍ଡଳୀ। ବିଶେଷ କରି ଆମେ ତିନିଟା କୁଣ୍ଡଳୀକୁ ବିଚାର କରାଯାଇଥାଏ। ଏମିତି ବି ଆହୁରି ନବମାଂଶ କୁଣ୍ଡଳୀ ଅଛି, ଅନେକ କୁଣ୍ଡଳୀ ଆହୁରି ଅଛି, ସୁଦର୍ଶନ କୁଣ୍ଡଳୀ ଅଛି, ସୁଦର୍ଶନ ଚକ୍ର। ତେବେ ଆମ ବିଶେଷ କରି ଜାତକ ଚକ୍ରରେ ଶୁଭାଶୁଭ ବିଚାର କରିବା ପାଇଁ ଆମେ ତିନିଟି କୁଣ୍ଡଳୀକୁ ଦେଖିଥାଉ। ପ୍ରଥମ ହେଉଛି ଲଗ୍ନ କୁଣ୍ଡଳୀ, ଦ୍ୱିତୀୟରେ ହେଉଛି ଚନ୍ଦ୍ର କୁଣ୍ଡଳୀ, ତୃତୀୟରେ ହେଉଛି ସୂର୍ଯ୍ୟ କୁଣ୍ଡଳୀ। ଆପଣଙ୍କର ଲଗ୍ନ କୁଣ୍ଡଳୀ ଆପଣ ଜାଣନ୍ତୁ, ସବୁବେଳେ ଯେଉଁ ଘରଟା ଏକ ଲେଖା ହେଇଛି ବା ଲ ଲେଖା ହେଇଥିବ ସେଇଟା ହେଉଛି ଲଗ୍ନ କୁଣ୍ଡଳୀ। ସେଇଠୁ ଏକ ହିସାବ କରି କରି ଯିବେ ଲଗ୍ନ କୁଣ୍ଡଳୀରୁ ସପ୍ତମ। ଚନ୍ଦ୍ର କୁଣ୍ଡଳୀ ଯେଉଁ ଘରେ ଚନ୍ଦ୍ର ଅଛନ୍ତି ସେଇଟା ଆପଣ ଏକ ମନେ କରିବେ, ସେଇଠୁ ଗଣିକି ଯିବେ ସାତ, ଯେଉଁଠି ସପ୍ତମ ଘର ହେବ। ସୂର୍ଯ୍ୟ କୁଣ୍ଡଳୀ ଅର୍ଥାତ୍ ରବି ବା ସୂର୍ଯ୍ୟ ଯେଉଁ ଘରେ ଅଛନ୍ତି ଆପଣ ସେଇଟାକୁ ଏକ ବିଚାର କରିବେ, ଆପଣ ସେଇଠୁ ଗଣିକି ସାତ ଘରରେ ପହଞ୍ଚିଲେ ସେଇଟା ହେଉଛି ସୂର୍ଯ୍ୟ କୁଣ୍ଡଳୀର ସପ୍ତମ ଘର। ଲଗ୍ନ କୁଣ୍ଡଳୀରୁ ସପ୍ତମ ଘର ଲଗ୍ନରୁ ସାତ, ଚନ୍ଦ୍ର କୁଣ୍ଡଳୀ ଚନ୍ଦ୍ରରୁ ସାତ। ସେଇଟା ଲଗ୍ନର ସପ୍ତମରେ ପାପଗ୍ରହ, ଆପଣଙ୍କର ପାପଗ୍ରହ କିମ୍ବା ଚନ୍ଦ୍ର କୁଣ୍ଡଳୀରେ ସପ୍ତମରେ ପାପଗ୍ରହ ରହୁଥିଲେ ଆପଣ ଜାଣିଥିବେ ଶୁଭଗ୍ରହ ହେଉଛନ୍ତି ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ର ହେଉଛନ୍ତି ଇଏ ଶୁଭ ଗ୍ରହ। ଆଉ ଆମର ପାପ ଗ୍ରହ 5 ଜଣ ହେଉଛନ୍ତି ରବି, ମଙ୍ଗଳ, ଶନି, ରାହୁ, କେତୁ। ଏମାନେ ହେଉଛନ୍ତି 5 ଜଣ ପାପଗ୍ରହ। ସେଇ ଲଗ୍ନ କୁଣ୍ଡଳୀରେ 7ରେ ପାପଗ୍ରହ ଥିବେ ଅଥବା ଚନ୍ଦ୍ର କୁଣ୍ଡଳୀରେ 7ରେ ପାପଗ୍ରହ ଥିବେ, ସେଇ ରହୁଛନ୍ତି ଯେ ଆପଣଙ୍କର ରବି, ମଙ୍ଗଳ, ଶନି, ରାହୁ, କେତୁ। ଅର୍ଥାତ୍ ଯଦି ରହୁଛନ୍ତି ସେଇ ପରିସ୍ଥିତିରେ ସ୍ତ୍ରୀ ପୁରୁଷ ମଧ୍ୟରୁ ଯାହାର ହେଲେ ମାରକ ହେଇଥାଏ। ଯଦି କି ଜାତକ ଚକ୍ରରେ ପୁଅରେ ରହୁଛି ବା ଝିଅରେ ରହୁଛି, ଏଇ ପ୍ରକାର ହେଲେ କିଛି ପ୍ରଭାବ ରହିଥାଏ। ସବୁବେଳେ ଆପଣ ମନେ ରଖିବେ, ଯଦି ଉଭୟଙ୍କର ଜାତକ ଚକ୍ରରେ ଏଇ ସମାନ ଯୋଗ ଦେଖାଉଛି, ନିଶ୍ଚିତ ତ ଫଳବତୀ ହେବ, ଉଭୟଙ୍କ ଉପରେ ନିଶ୍ଚିତ ଖରାପ ପ୍ରଭାବ ରହିବ। ତେବେ ଆସନ୍ତୁ ଆଉ ଗୋଟେ ଶ୍ଳୋକ ଦେଖିବା। ଚନ୍ଦ୍ର ଲଗ୍ନାଷ୍ଟ ସଂସ୍ଥାନେ କୁଜୌ ସୌରି ଦିବାକରଃ ସପ୍ତମେ ଭୃଗୁପୁତ୍ରଶ୍ଚ କନ୍ୟା ବୈଧବ୍ୟ ଲକ୍ଷଣମ୍। କନ୍ୟାର ବୈଧବ୍ୟ ଯୋଗ କେମିତି ସୃଷ୍ଟି ହେଇଥାଏ ଏହି ଶ୍ଳୋକରେ କୁହାଯାଇଛି। ଆସନ୍ତୁ ବୁଝିବା। ଯଦି ଚନ୍ଦ୍ରକୁଣ୍ଡଳୀର ଅଷ୍ଟମରେ କିମ୍ବା ଲଗ୍ନ କୁଣ୍ଡଳୀର ଅଷ୍ଟମରେ, ଚନ୍ଦ୍ରରୁ ଏକ ଗଣିଗଲେ ଯେଉଁଠି 8 ଘର ହେଉଥିବ, ଯଦି ସେଇଠି ରହୁଛନ୍ତି ମଙ୍ଗଳ, ଶନି, ରବି, ଅଥବା ଲଗ୍ନ କୁଣ୍ଡଳୀର ଗଣିକି ଗଲେ 7 ସେଇଠି ରହୁଥିବେ ମଙ୍ଗଳ, ଶନି, ରବି ଏବଂ ଶୁକ୍ର, ସପ୍ତମରେ ଶୁକ୍ର ଯଦି ରହିଯାଉଛନ୍ତି, ଏହି ପ୍ରକାର ଗ୍ରହମାନଙ୍କ ସ୍ଥିତି ରହୁଥିବେ, ସେ କନ୍ୟା ନିଶ୍ଚିତ ବୈଧବ୍ୟ ଯୋଗ ଭୋଗ ହେଇଥାଏ ତାକୁ। ଦର୍ଶକ ବନ୍ଧୁ, ଏହା ଥିଲା କିଛି କଷ୍ଟଦାୟକ ଯୋଗ ବା ଭୋଗ ବରକନ୍ୟା ଉଭୟଙ୍କ ପାଇଁ। ଜ୍ୟୋତିଷ ଶାସ୍ତ୍ରରେ ଯାହା କୁହାଗଲା ଆପଣମାନଙ୍କ ସମ୍ମୁଖରେ ମୁଁ ତାହା ଉପସ୍ଥାପନ କଲି। ନିଶ୍ଚିତ ଆପଣ ଏ ଯୋଗ ବିଷୟରେ ଜାଣିସାରିଲା ପରେ ବିବାହ ଆଗରୁ ନିଶ୍ଚିତ ଆପଣଙ୍କର କୁଣ୍ଡଳୀ ଗୁଡ଼ିକୁ ମେଳକ କରାନ୍ତୁ। ନିଶ୍ଚିତ ଏଇଭଳିଆ କୁଯୋଗରୁ ଆପଣ ମୁକ୍ତି ପାଇବେ। ଆପଣଙ୍କର ଦାମ୍ପତ୍ୟ ବୈବାହିକ ଜୀବନ ସୁଖ ସୌଭାଗ୍ୟ ଆନନ୍ଦମୟରେ କଟିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।